ଲାଞ୍ଜୁଡ଼ା ପ୍ରାଥମିକ କୃଷି ସମବାୟ ସମିତିରେ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅଧୀନସ୍ଥ ଲାଞ୍ଜୁଡ଼ା ପ୍ରାଥମିକ କୃଷି ସମବାୟ ସମିତିରେ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମକୁ ସମିତିର ସଭାପତି ସଭାପତିତ୍ୱ କରିଥିଲେ ଓ ଉକ୍ତ ପଞ୍ଚାୟତର ସରପଞ୍ଚ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ସେହି ସମିତିର ଡାଇରେକ୍ଟର ବୋର୍ଡର ସଦସ୍ୟମାନେ ଓ ରଢ଼ିଆ ଛତ୍ରର ସୁନୀତି ସୋସାଇଟିର ସଭାପତି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଚାଷୀମାନଙ୍କର ଋଣ ସମ୍ବନ୍ଧୀୟ ଅସୁବିଧା ମାନ ଚାଷୀମାନେ ଉପସ୍ଥାପନ କରିଥିଲେ। ସେସବୁର ସମାଧାନ କିପରି ହୋଇପାରିବ, ସେ ବିଷୟରେ ଉକ୍ତ ସେବା ସମବାୟ ସମିତିର ସଭାପତି ଚାଷୀମାନଙ୍କୁ ବୁଝାଇ କହିଥିଲେ ତଥା ଲାଞ୍ଜୁଡ଼ା ସୋସାଇଟିର ସମସ୍ତ କର୍ମଚାରୀମାନେ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସାହାଯ୍ୟ କରିଥିଲେ। କେନ୍ଦ୍ରାପଡ଼ାରୁ ନିତ୍ୟସୁନ୍ଦର ଜେନାଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି କ୍ଷୀରୋଦ କୁମାର ବରାଳ। ମୁଁ ଲାଞ୍ଜୁଡ଼ା ସେବା ସମବାୟ ସମିତିର ଜଣେ ଡାଇରେକ୍ଟର ବୋର୍ଡ଼ ମେମ୍ବର।
ଆଜି ଯେଉଁ କାର୍ଯ୍ୟକ୍ରମ, ତାର ଆଭିମୁଖ୍ୟ ସମ୍ପର୍କରେ ଟିକେ କହିବେ।
ଆଭିମୁଖ୍ୟ ହେଉଛି, ଆଜିର କାର୍ଯ୍ୟକ୍ରମ ଓଡ଼ିଶା ସରକାର ସମବାୟ ସମିତି ସହିତ ସାଧାରଣ ଲୋକଙ୍କୁ ଜଏଣ୍ଟ କରିବା ପାଇଁ, ମାନେ ପୂର୍ବରୁ କ'ଣ ହେଉଥିଲା, ସେମାନେ ସାଧାରଣ ଲୋକ ସମବାୟ ସମିତି ସମ୍ପର୍କରେ ଯଦିଓ କିଛି ଧାରଣା ସେମାନଙ୍କର ଥିଲା, କିନ୍ତୁ ସେମାନେ ମାନେ ସୋସାଇଟି କି ସେମାନେ ଆସିପାରୁନଥିଲେ କି ସୋସାଇଟି ସହିତ ଏତେ ଇନଭଲ୍ଭ ହୋଇପାରୁନଥିଲେ। ଯାହା ପଇସା ପତ୍ର ଯଦି ଋଣ ସେମାନେ ନେଉଥିଲେ, ସେମାନେ ନେଇ ଖର୍ଚ୍ଚ ବାର୍ଚ୍ଚ କରିଦେଉଥିଲେ ଏବଂ ସେମାନଙ୍କର କିଛି ଡେଭଲପ୍ ହେଇପାରୁନଥିଲା। କିନ୍ତୁ ଏବେ କ'ଣ ହେଇଛି, ସରକାର ଚିନ୍ତା କରିଛନ୍ତି ସାଧାରଣ ମଣିଷକୁ ସମବାୟ ସମିତି ସହିତ ଆଟାଚ୍ କରିଦେବେ ଏବଂ ସାଧାରଣ ମଣିଷ ସମବାୟ ସମିତିର ଯେତେ ଡେଭଲପମେଣ୍ଟ ୱାର୍କ ଅଛି ସାଧାରଣ ମଣିଷ ଜାଣିପାରିବ ଏବଂ ସେ ସୋସାଇଟିରେ ଭାଗ ନେଇକରି ସୋସାଇଟିକି ଡେଭଲପ୍ କରିବା ପାଇଁ ସାଧାରଣ ଲୋକମାନେ ଚେଷ୍ଟା କରିବେ। ସେଥିପାଇଁ
କେତେ ଉପକୃତ ହେବେ କାର୍ଯ୍ୟକ୍ରମ ଦ୍ୱାରା?
ଚାଷୀ ପ୍ରଥମ କଥା ହେଉଛି, ଯେଉଁମାନେ ଋଣ ନେଉଛନ୍ତି ସେମାନେ ମଧ୍ୟ ଚାଷବାସ କରିବା ପାଇଁ ସୁବିଧା ପାଉଛନ୍ତି। ଦୁଇ ନମ୍ବର କଥା ହେଉଛି, ସରକାର ଯୋଜନା କଲେ, ମଣ୍ଡି ତିଆରି କଲେ, ସେଥିରେ ମଧ୍ୟ ସେମାନେ ଟୋକନ କଲେ, ସେମାନେ ବି ଆସିକରି ଧାନ ବିକ୍ରି କରିକିରି ଏଠି ପଇସା ମଧ୍ୟ ନେଉଛନ୍ତି। ଏବଂ ଯେଉଁ ରେଟ୍ ସାଧାରଣ ଭାବରେ ଗାଁ ଗଣ୍ଡାରେ ଦିଆହେଉଛି, ଧାନ କୁଇଣ୍ଟାଲ 1200 ଟଙ୍କା, 1400 ଟଙ୍କା, 1500 ଟଙ୍କା, କିନ୍ତୁ ସେମାନେ ଏଠି 2040 ଟଙ୍କା ରେଟ୍ରେ ସେମାନେ ପାଇପାରୁଛନ୍ତି। ବହୁ ମାନେ ଚାଷୀମାନେ ବହୁ ଉପକାର ପାଇପାରୁଛନ୍ତି।